ହୁକରେ ଚାଲିଛି ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସରକାରୀ କ୍ୱାଟର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଘଟଣା। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାର୍ମାସିଷ୍ଟ ଚାକିରି କରିଥିବା କାହ୍ନୁ ବେସରା ଦୀର୍ଘ 12 ବର୍ଷ ହେଲା ଲାଇନ ସଂଯୋଗ ନ ନେଇ ହୁକ ପକାଇ କ୍ୱାର୍ଟରରେ ଏସି ଲଗାଇ ମାଗଣାରେ ରହୁଛନ୍ତି। ଏହି ବିଷୟରେ ଇଲେକ୍ଟ୍ରିକ୍ ବିଭାଗରେ ଅଭିଯୋଗ କଲେ ମଧ୍ୟ ତାର କିଛି ସୁଧାର ଆସୁନାହିଁ। ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପୁରୁଣା କଟକ ସମ୍ବଲପୁର ରାସ୍ତା ନିକଟରେ ରହିଥିଲେ ବି ଇଲେକ୍ଟ୍ରିକ୍ ବିଭାଗ ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ଲୋକ ଇଲେକ୍ଟ୍ରିକ୍ ବିଲ୍ ଦେଇ ନ ପାରିଲେ ତାର ଲାଇନ କାଟି ଦିଆହେଉଛି। ଜଣେ ସରକାରୀ ଚାକିରିଆ ସରକାରୀ କ୍ୱାର୍ଟର ହୁକ ପକାଇ ଏସି ଲଗାଇ ମାଗଣାରେ ରହୁଛି। ବାରମ୍ବାର ଅଭିଯୋଗ କଲେ ବି ବିଭାଗୀୟ ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। 40,000 ଟଙ୍କା ଦରମା ପାଉଥିବା ଲୋକ ହୁକ ପକାଇ ରହୁଥିବା ବେଳେ 500 ଟଙ୍କା ଭତ୍ତା ପାଉଥିବା ଲୋକ କେମିତି ବଞ୍ଚିବେ? ଏହାର କେବେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଜନସାଧାରଣଙ୍କ ଅପେକ୍ଷା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।